ଯେତେବେଳେ ଏମିତି ସବୁ ଭିଡ଼ିଓ କରିବ ନା, ମୁଁ ବି ତୁମ ଭଳିଆ ଆହୁରି କଢ଼ା ଭିଡ଼ିଓ କରିବି, ହାର୍ଡ଼ ଭିଡ଼ିଓ କରିବି। ଏଇଥର ଯେଉଁ ଭିଡ଼ିଓ ବର୍ତ୍ତମାନ କଲି, ସେଇଭଳିଆ ଭିଡ଼ିଓ ନୁହେଁ। ଅନ ଟାଲେଣ୍ଟେଡ ଗାଏ ଆପଣମାନେ ଜାଣିଥିବେ, ତାଠାରୁ ଆହୁରି ହାର୍ଡ଼ କରିକି ଭିଡ଼ିଓ କରିବି। ପୁରା ବେଧ ହୋଇଯା ଛୁଆଟା। ଏମାନେ ସବୁ ଯେଉଁ ଭିଡ଼ିଓ କରିଛନ୍ତି, ଦେଖନ୍ତୁ କେମିତି ଟାଇପ୍ର ଯେଉଁ।
କିରେ, ସରକାର ତ ବର୍ତ୍ତମାନ ପ୍ରତି ଛକରେ ମଦ ଦୋକାନ ଖୋଲିବାକୁ ଚାହୁଁଛନ୍ତି। ତେଣୁ ସେ ମଦ ଦୋକାନ ସାଇଡରେ ତମ ପାଇଁ ଗୋଟେ ରେଷ୍ଟ ସେଡ୍ ଖୋଲିଦେଲେ ତମ ଦୁଃଖ ଦୂର ହେଇଯିବ ଆଉ।
ବେହିଆ ଆଉ ହାରାମି ଭାଡ଼ୁଆ ଗୁଡ଼ାକ ସବୁ ସେଇ ଯେଉଁ ମିଡ଼ିଆ ବାଲା ଅଛନ୍ତି କିଛି, ଏଇ ଓଟିଭି ବାଲା ଯେଉଁ କରିଛନ୍ତି ଭିଡ଼ିଓଟା ସେ, ଆଉ ଯେଉଁମାନେ ଆକ୍ଟିଂ କରିଛନ୍ତି, ଆଉ ଯେଉଁ ଭାଡ଼ୁଆ ଦଳ ବସିଛନ୍ତି, ବସିକି ତାଳି ବଜାଉଛନ୍ତି, ଯେଉଁ ଜଜ୍ ହିସାବରେ ବସିଛନ୍ତି, ସ୍ୱାର୍ଥ ଶଳା, ଏ ଦୁନିଆ ହେଉଛି ସ୍ୱାର୍ଥପର। ଯେଉଁଟା ଠିକ୍ ଦେଖା ହେଉଛି, ସେଇଭଳିଆ ଭିଡ଼ିଓ କରନ୍ତୁ। ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଭିଡ଼ିଓ କରନ୍ତୁ। ଡ୍ରାଇଭର ମାନେ ଲକ୍ଷ ଲକ୍ଷ ଡ୍ରାଇଭର ଭାଇମାନଙ୍କର ପରିବାରର ତୁମ ପ୍ରତି ଆଶୀର୍ବାଦ ରହିବ। ଡ୍ରାଇଭର ଭାଇମାନଙ୍କ ଆଖି ଲୁହର ନାଇଁ ଭାସିଯିବ। ତୁମେମାନେ ଏଇଭଳିଆ କଲେ ଆଖି ଲୁହରେ ଭାସିଯିବ। ନମସ୍କାର, ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି, କାହିଁକିନା ମୋତେ ସପୋର୍ଟ କରିଥିବାରୁ। ଦେଖନ୍ତୁ, ମୁଁ ଆଜି ବର୍ତ୍ତମାନ ଏ ଭିଡ଼ିଓଟି କରିବାର କାରଣ କ'ଣ? ନିହାତି ଦେଖନ୍ତୁ, ବର୍ତ୍ତମାନ ରାତି 2:30 ଟାଇମ୍, ରାତି 2:30 ଟାଇମ୍। ମୁଁ ବର୍ତ୍ତମାନ ସୁଦ୍ଧା ଶୋଇନାହିଁ, କାହିଁକିନା ଗୋଟେ ଭିଡ଼ିଓ ଦେଖିକି ମୁଁ ବର୍ତ୍ତମାନ ସୁଦ୍ଧା ବି ନିଦ ହେଉନାହିଁ। କାହିଁକିନା ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟି କରିସାରିଲା ପରେ ଆଉ ଅପଲୋଡ଼ କରିସାରିଲା ପରେ ଯାଇକି ମୋତେ ନିଦ ହେବ। କାହିଁକିନା ଇଏ ଯେଉଁ ଭିଡ଼ିଓ କରିଛି, ଡ୍ରାଇଭର ଭାଇମାନଙ୍କ ନାଁରେ କହିଛନ୍ତି। ମୁଁ ବହୁତ ଦିନ ଆଗରୁ ଏ ଭିଡ଼ିଓ କରିବି ବୋଲିକି ଆଶା ରଖିଥିଲି, କିନ୍ତୁ ସେ ଭିଡ଼ିଓ ଖୋଜି ଖୋଜି ପାଉନଥିଲି। ଆଜି ମୁଁ ସେ ଭିଡ଼ିଓଟି ପାଇଲି, ଆଜି ବହୁତ ଦିନ ଆଗରୁ। ଦେଖନ୍ତୁ, ଓଟିଭି ବାଲା ଯେଉଁ ଚଲେଇଛନ୍ତି, ଯେଉଁ କେଲେଙ୍କାରୀ ଚଲେଇଛନ୍ତି, ଶଳା ସେମାନେ ବେହିଆ ଆଉ ହାରାମି ଭାଡ଼ୁଆ ଗୁଡ଼ାକ ସବୁ। ସେଇ ଯେଉଁ ମିଡ଼ିଆ ବାଲା ଅଛନ୍ତି କିଛି, ଏଇ ଓଟିଭି ବାଲା ଯେଉଁ କରିଛନ୍ତି ଭିଡ଼ିଓଟା ସେ, ଆଉ ଯେଉଁମାନେ ଆକ୍ଟିଂ କରିଛନ୍ତି, ଆଉ ଯେଉଁ ଭାଡ଼ୁଆ ଦଳ ବସିଛନ୍ତି, ବସିକି ତାଳି ବଜାଉଛନ୍ତି, ଯେଉଁ ଜଜ୍ ହିସାବରେ ବସିଛନ୍ତି, ଯେଉଁ ମାନେ ବସିଛନ୍ତି ସବୁ ତାଳି ବଜାଉଛନ୍ତି, ସେଗୁଡ଼ା ଭାଡ଼ୁଆ ଗୁଡ଼ାକ, ଭାଡ଼ୁଆ ଗୁଡ଼ାକ ସେମାନେ, ବୁଝିଲେ କି? ଆସିକି ବସିକି ମାନେ ଏନ୍ଜୟ କରୁଛନ୍ତି। ଡ୍ରାଇଭର ଭାଇମାନଙ୍କ କଥା ସବୁ କହୁଛନ୍ତି ନା ଭାଇ, ଭଲ କଥା କହୁଛନ୍ତି ସବୁ। ସେମାନଙ୍କର ବୁଦ୍ଧି ଶୁଦ୍ଧି ଏତିକି ନାହିଁ? କ'ଣ କହୁଛନ୍ତି ସେମାନେ, କେମିତି କ'ଣ ଆକ୍ଟିଂ କରୁଛନ୍ତି, ଦେଖନ୍ତୁ ଏ ଭିଡ଼ିଓ। ମୁଁ ଭାଇ, ଆପଣମାନଙ୍କର ଯଦି ରକ୍ତ ଗରମ ନ ହେଇଯିବ ମୋତେ କହିବେ, ବୁଝିଲେ କି? ଆଉ କିଛି ଯଦି ଭୁଲ କହିବି ଏଇ ଭିଡ଼ିଓରେ, ଆପଣ ତ ଗାଳି ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ। ଏମାନଙ୍କୁ ଅନ ଟାଲେଣ୍ଟେଡ ଗାଏ ଯେଉଁ ଭାଷା କରିକି ଯେଉଁ ଗାଳି କରୁଛନ୍ତି ସେଇ ଭିଡ଼ିଓରେ, ସେଇଭଳିଆ ସେମାନଙ୍କୁ ଭାଷା ଦରକାର। ସେଇଭଳିଆ ଭାଷା ଯଦି ନ ହେବ, କହିଲି ବା, ମାନେ ସେମାନେ ସୁଧୁରିବେନି, ବୁଝିଲେ କି? ଦେଖନ୍ତୁ ଏ ଭିଡ଼ିଓକୁ।
ମୁଁ କଣ ଶୁଣୁଛି, ତମର ସେ ପଞ୍ଚୁ ପାଣ୍ଡବ ବିକ୍ରି ହେଇଗଲେଣି?
ଶଳା, ପଞ୍ଚୁ ପାଣ୍ଡବ ବିକ୍ରି ହେଇଗଲେଣି କହିଦଉଛୁ। ପଞ୍ଚୁ ପାଣ୍ଡବ କିଏ ଜାଣିଛୁ ନା? ଯେଉଁ ଡ୍ରାଇଭର ଭାଇମାନେ, ସମସ୍ତ ଡ୍ରାଇଭର ଭାଇମାନେ ଯେଉଁ ପଞ୍ଚୁ ପାଣ୍ଡବ ବୋଲି କହୁଛନ୍ତି, ପାଞ୍ଚ ଜଣଙ୍କୁ ସ୍ନେହରେ କହୁଛନ୍ତି, ଯେଉଁ ଡାକୁଛନ୍ତି ପଞ୍ଚୁ ପାଣ୍ଡବ ବୋଲି ସ୍ନେହରେ ଡାକୁଛନ୍ତି, ଆଉ ସେମାନଙ୍କ ନାଁ କହିପାରିବୁ? ତୁ ଶୁଣିଥିଲୁ, ଆଉ ଏତିକି ଶୁଣିନୁ? ପଞ୍ଚୁ ପାଣ୍ଡବ ନାଁ କ'ଣ? ଗୋଟେ ଗୋଟେ ଅଛନ୍ତି ଯେଉଁ, କ'ଣ ନାଁ ସେମାନଙ୍କର ଅଛି କହିପାରିବୁ? ଶୁଣିଥିଲୁ। କେତେ ଟଙ୍କା ନେଇଛୁ ବେ ମାନେ ସରକାରଠୁ? ଆରେ ତମେ ଗୁଡ଼ାକ ଭାଡ଼ୁଆ ଗୁଡ଼ାକ ସରକାରଠୁ କିଛି ଆଣିକି ଚଲେଇଛ, ମାନେ ନେତାଗିରି ସବୁ ଚଲେଇଛ, ରାଜନୀତି ଚଲେଇଛ ତମ ଗୁଡ଼ା ଭାଡ଼ୁଆ ଗୁଡ଼ାକ। ଆଉ ଯେଉଁ ଭାଡ଼ୁଆ ଦଳ ବସି ଯାଇଛନ୍ତି, ତାଳି ବଜାଉଛନ୍ତି, ସେମାନଙ୍କ ତ ନାହିଁ କିଛି।
ଆଚ୍ଛା, ତମେ ତ ଯୋଉଠି ଗାଡି ଚଲଉଛ, ସେଠୁ ତ ଦରମା ପାଉଥିବ, ଭଲ ଦି ପଇସା ବି ଉପରି କମଉଥିବ। ତମର ଆଉ କଣ ଅଭାବ ରହିଲା ଯେ ସରକାର ତମ ଅଭାବ ପୂରଣ କରିବେ, ମତେ କହିଲୁ?
ଯୋଉ ତ ବାଳ ଦରମା ଦଉଛନ୍ତି ମାଲିକମାନେ ଟଙ୍କା 300, ଗୋଟେ ପ୍ୟାକେଟ ଲୁଣ, ଗୋଟେ ପ୍ୟାକେଟ ତେଲ କିଣିଦେଲେ ପୁରା ସବୁ ଶେଷ। ଆଉ ବଞ୍ଚିବ ବାଳଟା? ଘରକୁ ନବୁ ଆଉ କ'ଣ? ଉପରେ ଉପରେ ତୁ ଦଉଛୁ ବେ? କିଏ ଶଳା ଉପରେ ଦେଇ ଦଉଛି ଏବେ ବି? ଯାହା କିଛି ଇନକମ୍ ହେଲା ବେଳକୁ ବା ତୁମେ ମାନେ ସବୁ ରହିଛ ରାକ୍ଷସ ଗୁଡ଼ାକ, ଶଳା ଭିଡ଼ି ନେଉଛ ବିନା କାରଣରେ। ଏମିତି ସେମିତି ଯାହାଠୁ ଏଇଠୁ ସିଆଡ଼ୁ କହିକି ଡ୍ରାଇଭର ମାନଙ୍କୁ ଲୁଟି ନେଇଯାଉଛ ବା ତମେ। ଡକାୟତ ଗୁଡ଼ାକ, ରାକ୍ଷସ ଗୁଡ଼ାକ। ଆରୁ କହୁଛନ୍ତି ଦରମା, ଦରମା ବାଲଟା ତମେ ଦଉଛ ବେ। ଆଜିକାଲି ସମସ୍ତଙ୍କର ହେଉଛି ନିର୍ଦ୍ଦିଷ୍ଟ ସମୟ ଅଛି। ଏତେଟାରେ ଆସେ, ଏତେଟାରେ ଯିବେ କାମ କରିକି, 8 ଘଣ୍ଟା ଡ୍ୟୁଟି କରିବେ। ଡ୍ରାଇଭର ଭାଇମାନଙ୍କର କିଛି ସମୟ ବୋଲି କିଛି ନାହିଁ। 12 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା କଣ୍ଟିନ୍ୟୁ ରାତି ରାତି ଅନିଦ୍ରା ହେଇକି ଖଟୁଥିବେ। ସେଇ ଟଙ୍କା 300ର ଯୋଉ ତ ଦେଇଦେଉଛ, ଢାଳି ପକଉଛ, କହିଲା ଦରମା ପାଉଛୁ। ଦେଖନ୍ତୁ, ଯେଉଁ ଭିଡ଼ିଓଟି କରିଛନ୍ତି ଏମାନେ, ସେ ହେଉଛି ପୋଲିସ ଭାଇର ଆକ୍ଟିଂ କରିଛି, ଆଉ ଇଏ ହେଉଛି ଡ୍ରାଇଭର ଭାଇର ଆକ୍ଟିଂ କରିଛି। ସେ ପୋଲିସ ଭାଇ ଜଣଙ୍କୁ ପଚାରୁଛି, ତୁମର ଦାବି କ'ଣ?
ଇଏ ଭାଇ ଜଣକ ଡ୍ରାଇଭର ରୋଲ୍ ଯେ କରିଛି, ବର୍ଦ୍ଦି ପିନ୍ଧିକି, ମହାସଂଘ ବର୍ଦ୍ଦି ପିନ୍ଧିକି, ସେ ମଝିରେ କ'ଣ ସେ ଷ୍ଟିକର, ହଳଦିଆ ଷ୍ଟିକର କ'ଣ ଆଣି ରଖିছে। ସେମାନଙ୍କର ନାହିଁ, ଆଣିପାରିବେନି ତ। ମହାସଂଘର ଲୋଗୋ କେଉଁଠୁ ଆଣିକି ଲଗେଇ ପାରିବେନି, କାରଣ ତାକତ ନାହିଁ। ଆଉ ସେମାନେ କେଉଁଠୁ ନେଇ ଆସିଛନ୍ତି, ଧଳା ଗୋଟେ ଷ୍ଟିକର ଲଗେଇ ଦେଇଛନ୍ତି, କିଛି ନାହିଁ ହେଲା। ସେଇଥିରେ ଲଗେଇକି ମାନେ ଦାବି ଗୁଡ଼ାକ ପଚାରୁ। ସେ ପୋଲିସ ଭାଇ ଜଣକ ସେ ଡ୍ରାଇଭର ଭାଇକୁ ପଚାରୁଛି ଯେ ମାନେ ଆକ୍ଟିଂ ଯେଉଁମାନେ କରିଛନ୍ତି, ତୁମମାନଙ୍କର ଦାବି କ'ଣ? ଇଏ ଯେଉଁ ପଦେ ପଦେ କହୁଛି, ସେଇଟା ଦେଖନ୍ତୁ, ସେଇଟା ଶୁଣନ୍ତୁ ଆପଣମାନେ। ଯାହା କହୁଛନ୍ତି ସବୁ ରଙ୍ଗ। ଏ ସବୁ ସରକାରଠୁ ଟଙ୍କା ଖାଇଛନ୍ତି। ସରକାର କହିଛନ୍ତି ଏମିତି ସବୁ କରିବା ପାଇଁ, ସେଇଥିପାଇଁ ଡ୍ରାଇଭର ବିରୁଦ୍ଧରେ ସେମାନେ କହୁଛନ୍ତି। ଦେଖନ୍ତୁ, ଏମାନେ ଭାଡ଼ୁଆ ଦଳ ଗୁଡ଼ାକ, ଭାଡ଼ୁଆ ଶଳା ଏମାନେ। ପ୍ରକୃତରେ ଏ ଶଳା ମାନେ ଗୋଟେ ବାପର ଛୁଆ ନୁହେଁ ଏମାନେ।
ତମେ ଯାହାକୁ ଯେମିତି ବ୍ୟବହାର ଦେଖଉଥିବ, ସିଏ ତମକୁ ସେମିତି ବ୍ୟବହାର ଦେଖଉଥିବ। ଏଥିରେ ସରକାର କଣ କରିବେ?
ଡ୍ରାଇଭର ଭାଇ କିଏ ସମ୍ମାନ ଦଉଛନ୍ତି? ହଁ, ଆରେ ମା ଭଉଣୀ ଗାଳି କଲେ ଆଜ୍ଞା, ଭଉଣୀ ନେଇକି ଗାଳି କଲେ ଆଜ୍ଞା, ବାପକୁ ନେଇକି ଗାଳି କଲେ ଆଜ୍ଞା, ଚାପୁଡ଼ଟେ ମାଇଲେ ଆଜ୍ଞା, ଗୋଇଠା ମୋଟେ ମାଇଲେ ଆଜ୍ଞା, ସବୁ ଯାହା କଲେ ଆଜ୍ଞା, ଟଙ୍କା ଛଡ଼େଇ ନେଲେ ବି ଆଜ୍ଞା, ଯାହା କିଛି କହିବେ ସେ ଆଜ୍ଞା। ଡ୍ରାଇଭର ଭାଇମାନେ ସବୁ ସହି ସହି ମା ଭଉଣୀ ମାନଙ୍କୁ ବା ବିକ୍ରି କରିଦେଇଛନ୍ତି। ଏଇ ଡ୍ରାଇଭର ଭାଇମାନଙ୍କର ନିରୀହ ପଣିଆ ଯୋଗୁଁ ତୁମେମାନେ ଆଜି ପର୍ଯ୍ୟନ୍ତ ବଞ୍ଚିଛ, ଆଉ ନୁହେଁ। ବହୁତ ହେଇଗଲା ନିରୀହ ପଣିଆ ଡ୍ରାଇଭର ଭାଇମାନଙ୍କର। ଆଉ ଡ୍ରାଇଭର ଭାଇମାନଙ୍କ ଏଇସବୁ ଭିଡ଼ିଓ ଦେଖିକି ଯଦି ଆଉ ଡ୍ରାଇଭର ଭାଇମାନଙ୍କ ବିଷୟରେ ଯଦି ଏମିତି କୌଣସି କିଛି ଭିଡ଼ିଓ କରୁଛନ୍ତି କୌଣସି ମିଡ଼ିଆ ବାଲା, ଆଉ କୌଣସି ଚ୍ୟାନେଲ୍ ବାଲା, ଆଉ କୌଣସି ଲୋକ କୌଣସି ରୋଷ୍ଟ ଭିଡ଼ିଓ ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ କହିଛନ୍ତି, ମୁଁ ସତ କଥା କହୁଛି, ଏବେ ଅନ ଟାଲେଣ୍ଟ ଗାଏ ଭଳିଆ ତୁମମାନଙ୍କୁ ପୁରା ଭାଷା କହିବି। କେସ୍ ହେଇଯାଉ କି ଯାହା ହେଇଯାଉ, ମୁଁ ଡରିବି ନାହିଁ, ବୁଝିଲେ କି? ସେ ଜାପାନୀ ମନାର କେସ୍ ପ୍ରତିଟି ଭିଡ଼ିଓ ମୁଁ ଜାଣିଛି ବା ଜାପାନୀ ଭାଇ ଏ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ସେ ଜାପାନୀ କିନ୍ତୁ ତା ଟପିରେ କହିଥିଲି, ମୋ ଉପରେ କେସ୍ କରିଥିଲା। କିନ୍ତୁ ତୁମେମାନେ କେସ୍ କରିଦିଅ କି ମୋତେ ମର୍ଡ଼ର କରିଦିଅ, ମୁଁ ଡରିବିନି। ସମସ୍ତଙ୍କୁ ଯେଉଁ ଭାଷା କରି ଗାଳି କରିମି, ଦରକାର ପଡ଼ିଲେ ମୁଁ ମାନେ ଛାଡ଼ିବିନି ତୁମମାନଙ୍କୁ। ମୁଁ ଭାଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଏମିତି ଭିଡ଼ିଓ କରିବା ବନ୍ଦ କରନ୍ତୁ। ଦେଖନ୍ତୁ ଆଉ କ'ଣ କହୁଛନ୍ତି ଭାଡ଼ୁଆ ଗୁଡ଼ାକ।
କରୋନା ଗଲା, 2 ବର୍ଷ 3 ବର୍ଷ କାଳ ଘାଣ୍ଟିଲା, ଏ ଲକଡାଉନ ହେଲା, ସଟଡାଉନ ହେଲା, ବାରମ୍ବାର ଗାଡି ଘୋଡା ବନ୍ଦ ହେଲା। ଆମେ ସବୁ ହାତ ବାନ୍ଧିକିରି ଡ୍ରାଇଭର ମାନେ ଘରେ ବସିଲୁ, ମାଛି ମାରିଲୁ। ସେ ସମୟରେ ଆମର ଅପୂରଣୀୟ କ୍ଷତି ହେଇଛି। ସେ ବାବଦକୁ ଆମକୁ କିଛି କ୍ଷତିପୂରଣ ଦିଆଯାଉ।
ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଜନସାଧାରଣଙ୍କ ସ୍ୱାର୍ଥରେ ତମେ ବାଧା ଦେଇପାରିବ ନାହିଁ।
ଦେଖନ୍ତୁ ଭାଇମାନେ, ଏ ଯେଉଁ ଲୋକ କେଉଁ ଢଙ୍ଗରେ, କେଉଁ ରଙ୍ଗରେ, କେଉଁ ଭଳିଆ କଥା କହୁଛି ଦେଖନ୍ତୁ, ପୁରା ରଙ୍ଗ କହୁଛି। କ'ଣ କରୋନା ମହାମାରୀ ଟାଇମ୍ରେ ସମୟରେ କ'ଣ ଡ୍ରାଇଭର ମାନେ ସବୁ ଘରେ ବସିଥିଲେ? ହାଁ ହବେ, ଆମ୍ବୁଲାନ୍ସ କିଏ ନେଇକି ଯାଉଥିଲା? ଅକ୍ସିଜେନ୍ କିଏ ନେଇକି ଯାଉଥିଲା? ମାସ୍କ, ସାନିଟାଇଜର ସବୁ କିଏ ନେଇକି ଯାଉଥିଲା ବେ? ହେଁ, ସମସ୍ତେ ଘରେ ବସିଥିଲେ। ହଁ ଶଳା, ନିଜ ଶବଠୁ ନିଜ ଲୋକ ଦୂରେଇ ଗଲେ। ସେଇ ଡ୍ରାଇଭର ଭାଇମାନେ ମଶାଣି ବନ୍ଧ ନେଇକି ପୋଡ଼ିଛନ୍ତି, ତମ ଶବଦାହ କରୁଛନ୍ତି ତୁମରି ମାନଙ୍କ ଶବକୁ ନେଇକି। ଶଳା, ଆହୁରି କଥାବାର୍ତ୍ତା କରୁଛ, କେମିତି ରଙ୍ଗ ଢଙ୍ଗରେ କଥାବାର୍ତ୍ତା କରୁଛ ତୁମେ ସବୁ? ହାଁ, ପ୍ରକୃତରେ ଭାଇମାନେ ଦେଖନ୍ତୁ, ଅନୁଭବର କେସ୍ ଗଲା, ଅନୁଭବ ବର୍ଷା ପ୍ରିୟଦର୍ଶନର କେସ୍, କିଏ ରୋଷ୍ଟ ଭିଡ଼ିଓ ଏମିତି କରିଥିଲା? ଏ ଯେଉଁ ଯେମିତି କରୁଛନ୍ତି ଏଇ ଡ୍ରାଇଭର ଭାଇମାନଙ୍କର। ବାବୁସାନର ବି ଗଲା, ପ୍ରକୃତି ମିଶ୍ର ବାବୁସାନର ଯେଉଁ କେସ୍ଟି ଗଲା, କିଏ ରୋଷ୍ଟ ଭିଡ଼ିଓ କରିଥିଲା? କାହିଁକିନା ସେମାନେ ବଡ଼ ବଡ଼ିଆ ଲୋକ, ସେଲିବ୍ରିଟି ଲୋକ, ସେମାନଙ୍କର କେହି କେସ୍ ମାନେ ରୋଷ୍ଟ ଭିଡ଼ିଓ କରିପାରିବେନି। କାହିଁକିନା ସେମାନେ ସବୁ ମାନେ ଷ୍ଟାର ଲୋକ ନା। ଆଉ ଏଇଠୁ ଚିନ୍ତା କରୁଥିବେ ଡ୍ରାଇଭର ଭାଇମାନେ ସମସ୍ତେ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଏଇଠୁ ଚିନ୍ତା କରନ୍ତୁ ଡ୍ରାଇଭର ଭାଇମାନଙ୍କୁ ଏମାନେ କେତେ ନୀଚ ଆଖିରେ ଦେଖୁଛନ୍ତି। ଏଠି ଗୋଟେ ଡ୍ରାଇଭର କଥା ପଡ଼ିନି, ଏଠି ଲକ୍ଷ ଲକ୍ଷ ସାରା ଓଡ଼ିଶାର ଡ୍ରାଇଭର ଭାଇ କଥା ପଡ଼ିଛି, ସାରା ଭାରତର ଡ୍ରାଇଭର ଭାଇ କଥା ମାନଙ୍କ କଥା ପଡ଼ିଛି। ଦେଖନ୍ତୁ, ସେଇମାନଙ୍କୁ ନେଇ କେମିତି ଚିଟିଂ କରିକି ମାନେ ରଙ୍ଗ ଢଙ୍ଗରେ ସବୁ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଏମାନଙ୍କୁ କ'ଣ ଦରକାର? ହାଁ ହାଁ, ହାରାମି ଲୋକ, ଏମାନଙ୍କୁ କ'ଣ ଦରକାର ଏମାନଙ୍କୁ? ତ ଭାଡ଼ୁଆ ଗୁଡ଼ାକ, ବାର ଭିଜା ଅଭିଜା ଶଳା ବେଧ ହେଇଯା ଛୁଆ ଗୁଡ଼ାକ ଏମାନେ ସବୁ ଯେଉଁ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ କେମିତି ଟାଇପ୍ର ଯେଉଁ ଓଟିଭି ବାଲା ନେଇକି କରୁଛନ୍ତି। ଓଟିଭି ବାଲା ନା ସେ ନା ପ୍ରକୃତରେ ମାନେ ଜନ୍ମ ହେଲା ବେଳେ ନା ସେ ଡ୍ରାଇଭର ମାନେ ସାହାଯ୍ୟ ପାଇନଥିଲା। କେଉଁଠି କହିଲେ, ତା ମା ମାନେ ଖସେ ପକେଇଥିଲେ ତାକୁ। ପ୍ରକୃତରେ ଏଇସବୁ ଭିଡ଼ିଓ କରୁଛନ୍ତି। ଆଉ ସବୁ ଚ୍ୟାନେଲ୍ ବାଲା ମୁଁ କହୁଛି, ସମସ୍ତେ ଯେଉଁ ଭଳିଆ ଭିଡ଼ିଓ କରୁଛ, ଯଦି ଡ୍ରାଇଭର ଭାଇମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟରେ ଭିଡ଼ିଓ କରୁଛ, ଦେଖନ୍ତୁ ଭଲ ହେବନି କହିଦେଉଛି। ଏଇସବୁ ଚିନ୍ତା କରିବ।
ଏଥର ଭାଷା ଭଲ ନ କରିକି ଗାଳି କରିବି।
କିରେ, ସରକାର ତ ବର୍ତ୍ତମାନ ପ୍ରତି ଛକରେ ମଦ ଦୋକାନ ଖୋଲିବାକୁ ଚାହୁଁଛନ୍ତି।
ହଁ, ହଁ।
ତେଣୁ ସେ ମଦ ଦୋକାନ ସାଇଡରେ ତମ ପାଇଁ ଗୋଟେ ରେଷ୍ଟ ସେଡ୍ ଖୋଲିଦେଲେ ତମ ଦୁଃଖ ଦୂର ହେଇଯିବ ଆଉ।
ଇଏ ଯୋଉ ପୋଲିସ ବାଲା ରୋଲ କରିଛି, ସେ ପଚାରିଲା, ତୁମର ଆଉ କ'ଣ ଦାବି ଅଛି? ଇଏ କହିଲା ହେଉଛି ପ୍ରତି 50 କିଲୋମିଟର, 100 କିଲୋମିଟର ଡିଷ୍ଟାନ୍ସରେ ଆମର ରେଷ୍ଟ ରୁମ୍ ଦରକାର। ପ୍ରତି ଛକ ଛକରେ କାଉଣ୍ଟର, ସେଇଠି ରେଷ୍ଟ ରୁମ୍ ଦରକାର। ହେଇରେ ଶଳା ଭାଡ଼ୁଆ, ବେଧ ହେଇଯା ଛୁଆ, ବାର ହେଇଯା ଛୁଆ। ହାଁ, ଡ୍ରାଇଭର ଭାଇମାନେ କ'ଣ ମଦୁଆ? ପ୍ରତ୍ୟେକ ଡ୍ରାଇଭର ଭାଇମାନେ କ'ଣ ମଦ ପିଇ ଗାଡ଼ି ଚଲାଉଛନ୍ତି? ସବୁ ଡ୍ରାଇଭର ମାନେ କ'ଣ ମଦ ପିଇକି ଚଲାଉଛନ୍ତି? ଆରେ, କରୋନା ମହାମାରୀ ଟାଇମ୍ରେ ଯେଉଁ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲାଗିଥିଲା, କ'ଣ ସବୁ ଡ୍ରାଇଭର ମାନେ ଗାଡ଼ି ରଖିକି କ'ଣ ଲମ୍ବା ଲାଇନ୍ ଲଗେଇଥିଲେ? ହଁ ବେ, ମଦ ପିଇବ ଏ ଦୁନିଆ, ଡ୍ରାଇଭର ମାନଙ୍କୁ ଆଖ୍ୟା ଦିଆଯିବ ମଦୁଆ ବୋଲିକି। ଆଉ ମଦ ପିଇକି ଚୋରି ହେଉଛି, ଡକାୟତ ହେଉଛି, ବଳାତ୍କାର କରୁଛ, ମଦ ପିଇକି ଲୁଟୁଛ, ଲୁଟିକି ମଦ ପିଉଛ ତୁମମାନେ ସବୁ। ହେଁ, ଆହୁରି କହୁଛ ନା କ'ଣ ଡ୍ରାଇଭର ମାନଙ୍କୁ ମଦ ଆହୁରି ଆଖ୍ୟା। ପ୍ରତି ଛକରେ କାଉଣ୍ଟର କେମିତି ମାନେ ଡ୍ରାଇଭର ଭାଇମାନଙ୍କୁ ନେଇ କେମିତି ଚିଟିଂ କରୁଛନ୍ତି ଦେଖନ୍ତୁ, କେମିତି କମେଣ୍ଟ କଥାବାର୍ତ୍ତା କରୁଛନ୍ତି ଦେଖନ୍ତୁ, କମେଣ୍ଟ କରିକି ଡ୍ରାଇଭର ଭାଇମାନଙ୍କୁ ନେଇକି। ହେଁ, ଯୋଉ ଡ୍ରାଇଭର ଭାଇ ପାଇଁ ତମେ ମାନେ ବଞ୍ଚିଛ, ହେଁ, କେମିତି ମାନେ ସାହସ ହେଲା ଏମିତି ସବୁ ଭିଡ଼ିଓ କରିବା ପାଇଁ? ଭାଇ, ଏତେ ଅଲଜ୍ୟା, ଏତେ ବେଲଜ୍ୟା ଲୋକ ନା ତୁମେ ମାନେ ଅଛୁ। ଛି, ମରିଗଲ ନା ତମେ ସବୁ। ଏଇ ଭିଡ଼ିଓରେ ଦେଖନ୍ତୁ, ଯୋଉ ଘୋଡ଼ା ଉପରେ ଯୋଉ ଡ୍ରାଇଭର ଭାଇ ଜଣେ ଚଢ଼ି ଯାଇଥିଲା, ସେଇ କଥାକୁ ନେଇ କହୁଛନ୍ତି, ଦେଖନ୍ତୁ।
ନୂଆ ନୂଆ ଭୁବନେଶ୍ୱର ଆଇଛି, ଏଡ ବଡ ଘୋଡା ଦେଖି ଗୋଟା ଖୁସିରେ ସିଏ ଚଢି ଯାଇଛି ଆଉ।
କହୁଛନ୍ତି ନୂଆ ନୂଆ ଭୁବନେଶ୍ୱର ଆସିଛି, ସେ ଘୋଡ଼ା ଦେଖି ଚଢ଼ି ଯାଇଛି ଆଉ। ଆରେ ହେଇ, ଡ୍ରାଇଭର ଭାଇମାନେ ଯେତିକି ଜାଗା ବୁଲୁନାହାନ୍ତି ନା, ତମେ ଶଳା ଜୀବନ ସାରା ସେମିତି ବୁଲୁନଥିବ କେବେ। ତମ ଜୀବନରେ ସେ ଜାଗା ନେଇକି ଦେଖିନଥିବ। କହିଲେ କ'ଣ ନୂଆ ନୂଆ ହେଉଛି ଭୁବନେଶ୍ୱର ଆସି ଘୋଡ଼ା ଉପରେ ଚଢ଼ି ଯାଇଛି। ବେଲଜ୍ୟା ଗୁଡ଼ାକ ଶଳା କୋଉଠୁ ଆଇଛ?
ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଜନସାଧାରଣଙ୍କ ସ୍ୱାର୍ଥରେ ତମେ ବାଧା ଦେଇପାରିବ ନାହିଁ।
ଏଠି କ'ଣ କୁହାଯିବ ସେ ଭାଇକୁ? ଏତେ ବଡ଼ ସେ ଶଳା ବେଦ ହେଇଯା ଲୋକ, ମୁଁ କ'ଣ କହିବି ଭାଇମାନେ? ଦେଖନ୍ତୁ, ଏମିତି ଭାଷା କହୁଛି, ମୋତେ କ୍ଷମା କରିଦେବେ ଯେଉଁମାନେ ମୋ ସହିତ ମୁଁ ଅଛନ୍ତି ଯୋଡ଼ି ହେଇକି, କାହିଁକିନା ମୁଁ ସହିପାରୁନି। ଡ୍ରାଇଭର ଭାଇମାନଙ୍କୁ ଯେ ପଦକ୍ଷେପ କହିବ ମୁଁ ସହିପାରୁନି। ଦେଖନ୍ତୁ, ଏମିତି ଭାଷା କହିବାକୁ ମୁଁ ବାଧ୍ୟ ହେଉଛି। ଏମାନଙ୍କୁ ଏମିତି ନ କହିଲେ ହେବନି ଭାଇମାନେ। ଦେଖନ୍ତୁ, ନିଜ ସ୍ୱାର୍ଥ ପାଇଁ ଜନସାଧାରଣଙ୍କ ସ୍ୱାର୍ଥରେ ବାଧା ଦେଇପାରିବ ନାହିଁ। ହଁ ରେ, ଏତେ ବର୍ଷ ହେଲା, ଆଁ, ନିଜ ସ୍ୱାର୍ଥ ପାଇଁ କିଏ ଲଢ଼ୁଥିଲା? ଡ୍ରାଇଭର ଭାଇମାନଙ୍କୁ ହଇରାଣ କରୁଥିଲା? ନିଜ ସ୍ୱାର୍ଥ ପାଇଁ କିଏ ଡ୍ରାଇଭର ମାନଙ୍କୁ ହଇରାଣ କରୁଥିଲେ? ଆରେ, ଘରେ ବା ପାଣି ବସେଇଲେ ଟିକେ କଥା ଆନ୍ଦୋଳନ କରିବ। ପାଇବା ପାଇଁ, ନିଜ ସ୍ୱାର୍ଥ ପାଇଁ ଡ୍ରାଇଭର ଭାଇମାନଙ୍କୁ ଗାଡ଼ି ଅଟକେଇକି ଡ୍ରାଇଭର ଭାଇମାନଙ୍କୁ ତୁମେ ହଇରାଣ କର ରାସ୍ତାରେ। ହେଁ, ଭୋକ ଉପାସରେ ପଡ଼ନ୍ତି ଡ୍ରାଇଭର ଭାଇମାନେ। ତୁମେ ମାନେ ପେଟ ପେଟେ ଗେମ୍ପା ଗେମ୍ପା ଗେଳିକି, ହେଁ, ମଦ ଫଦ ପିଇକି ଆସିକି ଆନ୍ଦୋଳନ କରିଥାଅ ନିଜ ସ୍ୱାର୍ଥ ପାଇଁ ହଇବ। ହେଁ, ଏଠି କିଏ ସ୍ୱାର୍ଥ ପାଇଁ ଇଏ କରୁଛି ଏଠି, ଜନସାଧାରଣ ନା ଡ୍ରାଇଭର? ହେଁ, ଡ୍ରାଇଭର ମାନେ ବହୁତ ସହିଗଲେ, କାହିଁକିନା ଡ୍ରାଇଭର ଭାଇମାନଙ୍କ କାନ୍ଧ ଉପରେ ପାଦ ପକେଇ ତୁମମାନେ ଉପରୁ ଉପରୁ ଉଠିଛ। ନିଜ ସ୍ୱାର୍ଥ ପାଇଁ କିଛି ଗୋଟେ ହେଇଗଲେ ଗାଡ଼ି ଅଟକେଇ ଦିଅ। ହେଁ, ଛୁଆ ପାଇଁ ଛୁଆ ଏକୋଇଶିଆ କରିବ, ଅଷ୍ଟପ୍ରହରୀ କରିବ, ପୂଜା ପୂଜା କରିବ, ଗାଡ଼ି ଅଟେକିକି ଆନ୍ଦୋଳନ କରିକି ତମେ ଚାନ୍ଦା ଆଦାୟ କରିକି ପୂଜା କର। ହେଁ, କୌଣସି କିଛି ଗୋଟେ ଦାବି ପୂରଣ ପାଇଁ ଗାଡ଼ି ଅଟକିକି ତମେ ଦାବି ପୂରଣ କର। କାହା ସ୍ୱାର୍ଥ? ଡ୍ରାଇଭର ଭାଇମାନଙ୍କର ସ୍ୱାର୍ଥ କି? ଯେତେବେଳେ ଡ୍ରାଇଭର ଭାଇମାନଙ୍କର ଦାବି କଥା ଆସିଲା, ତମମାନଙ୍କର ଫାଟୁଛି। ଆଉ ଯେତେବେଳେ ଡ୍ରାଇଭର ମାନଙ୍କୁ ଅଟେକି ଯେତେବେଳେ ବାଡ଼ି ଖଣ୍ଡ ଧରିକି ତମେ ଯେଉଁ ଆନ୍ଦୋଳନ କରିଥାଅ, ଗାଡ଼ି ଛାଡ଼ନ୍ତିନି, ହେଁ, ଭୋକ ଉପାସରେ ପଡ଼ିକି ରହନ୍ତି, ହେଁ, ମୁନ୍ଦେ ପାଣି ପିଇବାକୁ ପାଆନ୍ତି ନାହିଁ। ହେଁ, ତମେ ଯେଉଁ ଡ୍ରାଇଭର ଭାଇମାନଙ୍କୁ ରାସ୍ତାରେ ଏତେ ହଇରାଣ କରିଛ, ସେଟା କ'ଣ ସେତେବେଳକୁ ତୁମମାନଙ୍କୁ ଦେଖାଯାଉନଥିଲା? ତୁମମାନଙ୍କର ଆଖିରେ କଣ୍ଟା ପଶିଥିଲା ବୋଧେ। ହେଁ, ଏବେ ଯେତେବେଳେ ତୁମ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରୁଛନ୍ତି, ତୁମମାନଙ୍କର ଫାଟୁଛି। ହେଁ, ସ୍ୱାର୍ଥ ଶଳା, ଏ ଦୁନିଆ ହେଉଛି ସ୍ୱାର୍ଥପର। କେବଳ ଡ୍ରାଇଭର ଭାଇମାନଙ୍କୁ ଛାଡ଼ିଦେଲେ ଦୁନିଆଟା ସ୍ୱାର୍ଥପର ଶଳା। ତୁମେମାନେ ସବୁ ରାକ୍ଷସ ଗୁଡ଼ାକ କୁଆଡ଼େ ଆଇଛ? ଏମିତି ଭିଡ଼ିଓ କରିବା ବନ୍ଦ କରନ୍ତୁ କହିଦେଉଛି, କାହିଁକିନା ଏ ଭିଡ଼ିଓ ମୁଁ ଦେଖିଲିଣି ବହୁତ ଦିନ ହେଲା, କରିବି କରିବି ମୁଁ କରିପାରୁନଥିଲି, ମୁଁ ଆଜି କରୁଛି ଭାଇମାନେ। ଆଉ ମୋତେ ବି ବହୁତ କିଛି ଲୋକ କହୁଛନ୍ତି ମୋ ଭଲ ପାଇଁ, ଦେଖନ୍ତୁ ତୁମେ ରାଗି ଯାଉଛ, କିନ୍ତୁ ମୁଁ ରାଗୁଛି ଏଇଥିପାଇଁ। ଦେଖନ୍ତୁ କେଉଁ ଭଳିଆ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ଯେତେବେଳେ ଏମିତି ସବୁ ଭିଡ଼ିଓ କରିବ ନା, ମୁଁ ବି ତୁମ ଭଳିଆ ଆହୁରି କଢ଼ା ଭିଡ଼ିଓ କରିବି, ହାର୍ଡ଼ ଭିଡ଼ିଓ କରିବି। ଏଇଥର ଯେଉଁ ଭିଡ଼ିଓ ବର୍ତ୍ତମାନ କଲି, ସେଇଭଳିଆ ଭିଡ଼ିଓ ନୁହେଁ। ଅନ ଟାଲେଣ୍ଟେଡ ଗାଏ ଆପଣମାନେ ଜାଣିଥିବେ, ତାଠାରୁ ଆହୁରି ହାର୍ଡ଼ କରିକି ଭିଡ଼ିଓ କରିବି, ତୁମ ଘର ତଳି ରହିବନି, ବୁଝିଲେ କି? ତାପରେ ଦେଖିବେ, ମୋତେ ଚିହ୍ନିବେ ସମସ୍ତେ। ହେଲା, ଏମିତି ଭିଡ଼ିଓ କରିବା ବନ୍ଦ କରନ୍ତୁ। ଯେଉଁଟା ଠିକ୍, ଯେଉଁଟା ଠିକ୍ ସେଇଭଳିଆ କରନ୍ତୁ, ଆଉ ଯେଉଁଟା ନ୍ୟାୟ, ଯେଉଁଟା ଠିକ୍ ଦେଖାହେଉଛି, ସେଇଭଳିଆ ଭିଡ଼ିଓ କରନ୍ତୁ। ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଭିଡ଼ିଓ କରନ୍ତୁ।
ଡ୍ରାଇଭର ମାନେ, ଲକ୍ଷ ଲକ୍ଷ ଡ୍ରାଇଭର ଭାଇମାନଙ୍କର ପରିବାରର ତୁମ ପ୍ରତି ଆଶୀର୍ବାଦ ରହିବ। ଡ୍ରାଇଭର ଭାଇମାନଙ୍କ ଆଖି ଲୁହର ନାଇଁ ଭାସିଯିବ। ତୁମେମାନେ ଏଇଭଳିଆ କଲେ ଆଖି ଲୁହରେ ଭାସିଯିବ। କିଛି ଭୁଲ ଥାଏ ଯଦି କ୍ଷମା କରିଦେବେ ଭାଇମାନେ। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରନ୍ତୁ ଭିଡ଼ିଓଟିକୁ। ରହିଲି, ଜୟ ଜଗନ୍ନାଥ।